ମହାଯୁଦ୍ଧ ଆଡ଼କୁ ମୁହାଁଇଲା ମଧ୍ୟପ୍ରାଚ୍ୟ। ହମାସର ଆକ୍ରମଣ ପରେ ଯୁଦ୍ଧ ଘୋଷଣା କଲା Israel. Operation swords of iron ସହ ଯୁଦ୍ଧ ଅଭିଯାନ ଆରମ୍ଭ। ଉଭୟ ପକ୍ଷ ମଧ୍ୟରେ ଏବେ ବି ଲଢ଼େଇ ଜାରି। ଗଲାଣି 400ରୁ ଅଧିକ ଜୀବନ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ, 120 ମୃତ, 1000ରୁ ଅଧିକ ଆହତ। ହେରାଟ ସହର ନିକଟରେ ଭୂମିକମ୍ପର ଶକ୍ତ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.3। ଉଦ୍ଧାର ଓ ଥଇଥାନ କାମ ଜାରି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଜାରି କଲା କ୍ୱେଶ୍ଚିନ୍ ବ୍ୟାଙ୍କ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଢାଞ୍ଚାରେ ଆଣିଲା କ୍ୱେଶ୍ଚିନ୍ ବ୍ୟାଙ୍କ। ପରୀକ୍ଷାର୍ଥୀଙ୍କ ପରୀକ୍ଷା ପ୍ରସ୍ତୁତିରେ ହେବ ସହାୟକ। ପିଲାଙ୍କୁ କରାଯିବ ସଚେତନ। ଦଶମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର ଆହତ। ବାରିପଦାର ଏକ ଆବାସିକ ବିଦ୍ୟାଳୟର ଅଭାବନୀୟ କାଣ୍ଡ। ଆହତ ଛାତ୍ର ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। କଲେଜ ପାଇଁ ଜମି ଦେଇଦେଲେ ବରଗଡ଼ର ଦରଦୀ ଚାଷୀ। ନିଜର 5 ଏକର ଜମି ଦାନ କରି ଚର୍ଚ୍ଚାରେ ଚାଷୀ ମାୟାଧର। ସେହି ଜମି ଉପରେ ନିର୍ମାଣ ହୋଇଛି ଲଳିତା ଦେବୀ ଯୁକ୍ତ 2 କଲେଜ। ପାଠ ପଢୁଛନ୍ତି 256 ଛାତ୍ରୀ। ଏବଂ ଆଜି ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିବ ଭାରତ। ଚେନ୍ନାଇରେ ଖେଳାଯିବ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍। ବିଜୟ ସହ ଅଭିଯାନ ଲକ୍ଷ୍ୟରେ ରୋହିତ ବାହିନୀ।